ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ରେସିପି ବନେଇବି। ଆଜି ମୁଁ ଗୋଟା ପୋଟଳ ମସଲା ଭଜା ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆପଣ ସହଜରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଗୋଟା ପୋଟଳକୁ ଏବେ ଭଲ ଭାବେ ଧୋଇ ଦୁଇ ପଟର ସାଇଡ଼ରୁ କାଟି ନେଇଛି। ତାର ଟୋପାକୁ ଟିକେ ଚାଞ୍ଚି ନେଇଛି ଚୋପାକୁ। ମୁଁ ଟିକେ ପିଆଜକୁ ଛେଚିକି ନେଇଛି, ଟିକେ ଭୃସଙ୍ଗ ପତ୍ର ବି ଛେଚିକି ନେଇଛି, କଞ୍ଚା ଲଙ୍କା, ରସୁଣକୁ ଛେଚିକି ନେଇଛି, ସୋରିଷ ତେଲ, ଖଡ଼ଗପୁର ମସଲା, ଲଙ୍କା ଗୁଣ୍ଡ, ଗରମ ମସଲା, ଟିକେ ଚାଟ୍ ପାଉଡ଼ର, ଟିକେ ହଳଦୀ ପାଉଡ଼ର। ଏବେ କ'ଣ କରିବା ନା, ଆମେ ପୋଟଳର ସାଇଡ଼କୁ କାଟିବା ଆଉ ତାର ଭିତରୁ ସବୁ ମଞ୍ଜିକୁ ବାହାର କରିନେବା। ଏହିପରି ଭାବରେ ମୁଁ ସବୁ ପୋଟଳକୁ କାଟି ନେଉଛି। ଏବେ ଗୋଟେ ଚାମଚର ପଛପଟେ ଆମେ ତାର ସବୁ ମଞ୍ଜିକୁ ବାହାର କରିନେବା। ଦେଖନ୍ତୁ, ବାହାର ପଡ଼ିଲା ସବୁ ମଞ୍ଜି। ଏହିପରି ଭାବରେ ଆମେ ପୋଟଳରୁ ସବୁ ମଞ୍ଜିକୁ ବାହାର କରିନେବା। ମୁଁ ଏବେ ସବୁ ପୋଟଳରୁ ମଞ୍ଜି ବାହାର କରିଦିଏ। ମଞ୍ଜିକୁ ଆମେ ଫୋପାଡ଼ିବାନି, ମସଲା ସାଙ୍ଗରେ ଆମେ ତାକୁ ଗୋଳେଇବା। ପ୍ରଥମେ ମଞ୍ଜିକୁ ବାହାର କରିବା, ଭଲସେ ଟିକେ ଚକଡ଼ି ନେବା। ଯଦି ମଞ୍ଜି ଟିକେ ପାଚି ଯାଇଥିବ, ତାକୁ ପକାଇବେନି, ବାହାର କରିନେବେ। ମଞ୍ଜି ଯଦି ଟିକେ କଷିଥିବ, ତାହେଲେ ପକାଇ ନେବେ। ଏବେ ପିଆଜକୁ ପକାଇବା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ରସୁଣ। ଏବେ ରଖିଥିବା ଗୁଣ୍ଡ ମସଲା, ଅଳ୍ପ କିଛି ତେଲ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆପଣମାନେ ତ ଏମିତି ଗୋଟା ପୋଟଳରେ କେତେ ଆଇଟମ୍ ବନେଇ ଖାଉଥିବେ, ଏମିତି ଥରେ ବନେଇବେ। ଏବେ ଆମେ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମସଲାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ପୋଟଳରେ ଆମେ ଅଳ୍ପ ଅଳ୍ପ କରିଦେବା, ବେଶୀ ଫୁଲ୍ କରିକି ଦେବାନି। ବେଶୀ ଫୁଲ୍ କରିକି ଦେଲେ କ'ଣ ହେବ ନା, ଆମର ମସଲା ଗୁଡ଼ିକ ବାହାରକୁ ଆସିଯିବ। ମୁଁ ଏମିତି ସାଇଡ଼ରୁ ବାହାର କରି ନେଉଛି ଅଧିକ ହେଇଯାଇଥିଲେ। ଏହିପରି ଭାବରେ ଆମେ ସବୁ ପୋଟଳରେ ମସଲା ଦେଇଦେବା। ମୁଁ ସବୁ ପୋଟଳରେ ମସଲା ଦେଇଦେଇଛି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଥିଲି ତାତିବା ପାଇଁ। କଡ଼େଇ ତାତି ଆସିଲେ ଆମେ ସେଥିରେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଏବେ ପୋଟଳକୁ ଦେଇଦେବା। ମୁଁ ପୋଟଳ ଏଠି 250 ଗ୍ରାମ ନେଇଥିଲି, ଆପଣ ଆପଣଙ୍କ ଅନୁସାରେ କେତେ ପୋଟଳ ନେବେ। ମୁଁ ଏବେ ସବୁ ପୋଟଳକୁ ପକାଇ ନେଉଛି। ପକାଇକି ସାଙ୍ଗେ ସାଙ୍ଗେ ଲେଉଟେଇବେନି, କିଛି ସମୟ ପରେ ଲେଉଟେଇବେ। ମୁଁ ଏବେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେଉଛି, କାହିଁକିନା ଭିତର ମସଲା ଗୁଡ଼ିକ ଆମର ସିଝିଯିବ। ଏବେ ଦେଖିବା, ଏବେ ଆମର ଲେଉଟେଇ ନେବା ଗୋଟେ ପଟ ସାଇଡ଼୍। ଏବେ ଗୋଟେ ପଟ ସାଇଡ଼୍ ଆମର ହେଇଯାଇଛି। ଏବେ ଆଉ ଗୋଟେ ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା।
ଏବେ ଦେଖିବା। ଏବେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ପାଇଁ ବସେଇ ନେବା। ପୋଟଳ ଆମର ଏବେ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଏମିତି ଥରେ ଘରେ ବନେଇକି ଦେଖନ୍ତୁ ବା ଖାଆନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ଭିଡ଼ିଓ ନେଇକି। ରହୁଛି, ନମସ୍କାର।